ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟ। ମେ 21 ତାରିଖରେ ହେବ ନିର୍ବାଚନ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ଫଳାଫଳ। ସାନି ମତଦାନ ନେଇ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, କିନ୍ତୁ 294 ଆସନରୁ ଆସନ୍ତାକାଲି 293 ଆସନର ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେଣୁ ସେହି ଫଲତା ଆସନରେ ପୁଣି ଥରେ ମତଦାନ ହେବ, ଅର୍ଥାତ୍ ସାନି ମତଦାନ ପାଇଁ ସୂଚନା ରହୁଛି। ସେଠାରେ ପ୍ରକାଶ ପାଇବ ଫଳାଫଳ ପରବର୍ତ୍ତୀ ସମୟରେ ମେ 23ରେ କୁହାଯାଉଛି ଫଳାଫଳ ଆସିବ, କିନ୍ତୁ ଆସନ୍ତାକାଲି ଯେଉଁ ଫଳାଫଳ ବାହାରିବାକୁ ଯାଉଛି, ଅର୍ଥାତ୍ ମେ 4ର ଫଳାଫଳ 293ଟି ଆସନରେ ପ୍ରକାଶ ପାଇବ। 294 ଆସନରୁ 293 ଆସନର ଫଳାଫଳ ଆସିବ ମେ 4ରେ। ନିର୍ବାଚନ ସମୟରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ, ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ଥରେ ଭୋଟିଂ ହେବା ପାଇଁ ସୂଚନା ରହୁଛି। ମେ 21 ତାରିଖରେ ନିର୍ବାଚନ ଏବଂ ଫଳାଫଳ ଆସିବ ମେ 24ରେ। ଫଳାଫଳ ଆସିବା ନେଇ ସୂଚନା ରହୁଛି। ସାନି ମତଦାନ ନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଏବେ ପଶ୍ଚିମବଙ୍ଗରେ ସାନି ମତଦାନ ଆମେ ଦେଖିବାକୁ ପାଉଛନ୍ତି ବାରମ୍ବାର। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେ ସାନି ମତଦାନ ଦୁଇଟି ଜାଗାରେ କରାଯାଉଥିଲା। ପୁଣି ଥରେ ଏ ଫଲତା ଆସନ ପାଇଁ ମଧ୍ୟ ମେ 21ରେ ମତଦାନ ରହୁଛି।
ନିଜର ଗତକାଲି 15ଟି ବୁଥରେ ସାନି ମତଦାନ ହୋଇଥିବା ବେଳେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଚର୍ଚ୍ଚିତ ପଶ୍ଚିମବଙ୍ଗର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଫଲତା ଆସନ ପାଇଁ ପୁଣି ଥରେ ସାନି ମତଦାନ କରାଯିବ, ଅର୍ଥାତ୍ 21 ତାରିଖରେ ନିର୍ବାଚନ ହେବ। ଏବଂ ଏଇଥିପାଇଁ ଆପଣ ଜାଣନ୍ତି ଯେ ଏଇ ନିର୍ବାଚନ ସମୟରେ ଫଲତା ଆସନ ଏଥିପାଇଁ ଚର୍ଚ୍ଚିତ ରହିଥିଲା ଯେ ଜାହାଙ୍ଗୀର ଖାନ ସେଠି ଟିଏମସିର ପ୍ରାର୍ଥୀ ହୋଇ ଅଛନ୍ତି ଏବଂ ଯେତେବେଳେ ଜାହାଙ୍ଗୀର ଖାନ ପ୍ରାର୍ଥୀ ଅଛନ୍ତି ସେତେବେଳେ ବି ଚର୍ଚ୍ଚା ଆସିନଥିଲା। କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶର ଯୋଉ ସିଂଘମ ପୋଲିସ ଅଫିସର ଫଲତା ଆସନରେ ଯେତେବେଳେ ଚର୍ଚ୍ଚାକୁ ଆସିଲେ, ସେତେବେଳେ ଏଇ ଆସନର ଆହୁରି ଚର୍ଚ୍ଚାକୁ ଆସିଗଲା। ଏବଂ ଏତେବେଳେ ଆପଣ ଜାଣିଥିବେ, ଯେତେବେଳେ ସିଂଘମ ପୋଲିସ ଅଫିସର ଅଜୟ ପାଲ ଶର୍ମା ପୁରା କେନ୍ଦ୍ରୀୟ ଫୋର୍ସ ସହିତ ଭିନ୍ନ ଭିନ୍ନ ଜାଗାରେ ବୁଲୁଥିଲେ, ଅବଜର୍ଭର ହୋଇ ରହିଥିଲେ ଏବଂ ସେତେବେଳେ ମଧ୍ୟ ଦେଖିଥିଲେ ଯେ ବ୍ୟାପକ ଅନିୟମିତତା ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ସେଥିପାଇଁ ଥ୍ରେଟନିଂ ବା ଗୋଟେ ପ୍ରକାର ଚରମବାଣୀ ଶୁଣାଇଥିଲେ ଯେ ଯଦି କୌଣସି ଏପଟ ସେପଟ ହୁଏ ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହାକୁ ନେଇ ଗୋଟେ ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବିଜୟଲକ୍ଷ୍ମୀ, ଯେଭଳି ଆପଣ ଜାଣିଥିବେ, ଯଦି ଜାହାଙ୍ଗୀର ଖାନ ଏକଥା ମଧ୍ୟ କହିଥିଲେ, ଯଦି ସିଂଘମ ଅଜୟ ପାଲ ଶର୍ମା ସିଂଘମ ହୁଅନ୍ତି ତାହେଲେ ମୁଁ ପୁଷ୍ପା, ଏଭଳି ମଧ୍ୟ ଜାହାଙ୍ଗୀର ଖାନ କହିଥିଲେ। ଅର୍ଥ ଏକ ଟକରା ଟକରି ସିଚୁଏସନ ଆସିଥିଲା। ତେଣୁ ଯେତେବେଳେ ନିର୍ବାଚନ ସରିଛି ଏବଂ ଯେତେବେଳେ ନିର୍ବାଚନ କମିଶନ ଅନୁଭବ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ ଦକ୍ଷିଣ 24 ପ୍ରଗଣାର ଫଲତା ଆସନରେ ବ୍ୟାପକ ଅନିୟମିତତା ହୋଇଥିବା ସେ ଜାଣିବାକୁ ପାଇଛନ୍ତି, ଅଭିଯୋଗ ଆସିଲା, ଭିନ୍ନ ଭିନ୍ନ ରାଜନୈତିକ ଦଳ ତରଫରୁ ଅଭିଯୋଗ ଆସିଲା ଏବଂ ଏହାପରେ ପୁଣି ଥରେ ମତଦାନ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଯାହାକି 21 ତାରିଖରେ ନିର୍ବାଚନ ହେବ ଏବଂ ଏହାର ଫଳାଫଳ 24 ତାରିଖରେ ପ୍ରକାଶ ପାଇବ। ତେବେ ଆସନ୍ତାକାଲି ଯୋଉ ବାକି ରହିଛି ଏ ଗୋଟିଏ ଫଲତା ଆସନକୁ ଛାଡ଼ିଦେଲେ 294 ଆସନ ମଧ୍ୟରୁ ଆସନ୍ତାକାଲି 293 ଆସନରେ ପ୍ରକାଶ ପାଇବ ଫଳାଫଳ। ତେବେ
ଫଲତା ନିର୍ବାଚନ ମଣ୍ଡଳୀର ବିଶେଷ ଭାବରେ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ ରହିଛି, ତାକୁ ନେଇକି ନିର୍ବାଚନ କମିଶନ କିଛି ବିଶେଷ ସୂଚନା ଦେଇଛନ୍ତି କି ଲକ୍ଷ୍ମୀ?
ନା, ଏଇ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଏକଥା ଆସିଛି ଯେ ଯେଭଳି ଭାବରେ ଭିନ୍ନ ଭିନ୍ନ ବୁଥରେ ଲୋକଙ୍କୁ ରାଗିଂ କରିବାଠୁ ଆରମ୍ଭ କରି ଏବଂ ନିର୍ବାଚନ ଇଭିଏମରେ ମଧ୍ୟ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଯାଉଥିବା ଅଭିଯୋଗ ଆସିଲା ଏବଂ ଏହାପରେ ନିର୍ବାଚନ କମିଶନ ପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୁଣି ଥରେ ସାନି ମତଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଘୋଷଣା କରିଛନ୍ତି। ଏବଂ ଜାହାଙ୍ଗୀର ଖାନ ଫଲତା ଆସନ ଚର୍ଚ୍ଚିତ ଟିଏମସି ପ୍ରାର୍ଥୀ ରହିଛନ୍ତି ଏବଂ ଆସନ୍ତାକାଲି ପ୍ରକାଶ ପାଉଛି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ। ଏହା ପୂର୍ବରୁ ନିର୍ବାଚନ କମିଶନ ଏହା ଘୋଷଣା କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ ଫଲତା ଆସନ ପାଇଁ ବା ଫଲତା ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ଜାଗାରେ ବୁଥ ରେ ରିଗିଂଠୁ ଆରମ୍ଭ କରି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଇଥିବା କଥା ଅଭିଯୋଗ ହୋଇଥିଲା ଏବଂ ଏହାପରେ ନିର୍ବାଚନ କମିଶନ ହୃଦବୋଧ କରି ଭିନ୍ନ ଭିନ୍ନ ଅଭିଯୋଗକୁ ଭିତ୍ତି କରି ଫଲତା ଆସନରେ ପୁଣି ଥରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଘୋଷଣା ମଧ୍ୟ କରିଛନ୍ତି, ଯାହାକି 21 ତାରିଖରେ ଭୋଟ ହେବ।
ଓକେ, ନିର୍ବାଚନ ଯେତେବେଳେ ନିର୍ବାଚନ କମିଶନ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଏଭଳି ନିର୍ବାଚନ ସମୟରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଭୋଟରଙ୍କୁ ଧମକ ଚମକ ଦେଉଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ସେଇଠି ଫଲତା ନିର୍ବାଚନ ମଣ୍ଡଳୀରେ ପୋଲିସ କେମିତି ଆକ୍ସନ ମୋଡରେ ରହିବ ବା ଗୋଟେ ସଜାଗ ରହିବ? କାହିଁକି ନା ବାରମ୍ବାର ସେଠି ଆମେ ଦେଖୁଛନ୍ତି ମତଦାନ ରଦ୍ଦ ହେଉଛି, ପୁଣି ଥରେ ନିର୍ବାଚନ ପାଇଁ ଘୋଷଣା କରାଯାଉଛି। ଲକ୍ଷ୍ମୀ।
ପଶ୍ଚିମବଙ୍ଗରେ ଆପଣ ଜାଣନ୍ତି ଯେ ବିଶେଷ କରି 5ଟି ରାଜ୍ୟରେ ନିର୍ବାଚନ ହୋଇଛି, କିନ୍ତୁ ସବୁଠୁ ଚର୍ଚ୍ଚାରେ ରହିଥିଲା ପଶ୍ଚିମବଙ୍ଗ ନିର୍ବାଚନ। ଏଥିପାଇଁ ନା ପଶ୍ଚିମବଙ୍ଗରେ ନେକ୍ ଟୁ ନେକ୍ ଫାଇଟ୍, ଅର୍ଥାତ୍ ବିଜେପି ଏବଂ ଟିଏମସି ମଧ୍ୟରେ କର ବା ମର ଭଳି ଏକ ଯୁଦ୍ଧ ବା ଯେଉଁଭଳି ସିଚୁଏସନ ହୁଏ, ସେଇଭଳି ଭାବରେ ନେକ୍ ଟୁ ନେକ୍ ଫାଇଟ୍ ହଉଛି। ଏବଂ ଆପଣ ଦେଖିଥିବେ ଯେତେବେଳେ ଏକ୍ଜିଟ୍ ପୋଲ୍ ମଧ୍ୟ କେତେବେଳେ ଟିଏମସି କୁ କିଛି ଏକ୍ଜିଟ୍ ପୋଲ୍ ଟିଏମସି କୁ ସଂଖ୍ୟା ବହୁମତ ଆସିବା କଥା କହୁଥିବା ବେଳେ କିଛି ବିଜେପି କୁ ବହୁମତ ଆସିବା କଥା କହିଛନ୍ତି। ଅର୍ଥାତ 5 ରାଜ୍ୟ ନିର୍ବାଚନ ଭିତରେ ପଶ୍ଚିମବଙ୍ଗ ନିର୍ବାଚନ ଯେତିକି ଦେଶରେ ଚର୍ଚ୍ଚା ରହିଥିଲା, ସେତିକି ମଧ୍ୟ ବାଗଯୁଦ୍ଧ ଆରମ୍ଭ ହୋଇଥିଲା, ସେତିକି ମଧ୍ୟ ନିର୍ବାଚନ କମିଶନ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଏଇଠି ରହିଥିଲା। ତେଣୁ ଶତାଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଥିଲେ ଏବଂ ଶାନ୍ତି ଶୃଙ୍ଖଳା ନିର୍ବାଚନ କରିବା ପାଇଁ ମଧ୍ୟ ଏକ ପ୍ରକାର ପାଗ ଭିଡ଼ା ଯାଇଥିଲା ନିର୍ବାଚନ କମିଶନଙ୍କ ତରଫରୁ।
ଠିକ ଅଛି। ଗତ 29 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଫାଲତା ଆସନରେ ଭୋଟିଂ ହୋଇଥିଲା, କିନ୍ତୁ ତାକୁ ନେଇକି ଏବେ ସୂଚନା ରହୁଛି ଯେ ନିର୍ବାଚନ ସମୟରେ ଯେଉଁ ଅନେକ ଗୁଡ଼ିଏ ଘଟଣା ଘଟିଥିଲା, ଅପରାଧିକ ଘଟଣା ଘଟିଥିଲା, ତାକୁ ନେଇ ରିପୋର୍ଟ ମଧ୍ୟ ହୋଇଥିଲା। ତେଣୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଯିଏ ରହିଥିଲେ ସେ ମଧ୍ୟ ବିଭିନ୍ନ ସ୍ଥାନରେ ମତଦାନ ପାଇଁ ସୁପାରିଶ କରିଥିବା କୁହାଯାଉଛି, ଅଭିଯୋଗ ଆସିଥିଲା। ତାହାକୁ ନେଇକି ଏବେ ନିର୍ବାଚନ କମିଶନ ସିଧାସଳଖ ଭାବରେ ସୂଚନା ରହୁଛି ନିର୍ବାଚନ କମିଶନଙ୍କ ତରଫରୁ ଯେ ମେ 21 ତାରିଖରେ ପୁଣି ଥରେ ନିର୍ବାଚନ ହେବ ଆଉ 24 ତାରିଖରେ ପ୍ରକାଶ ପାଇବ।